ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜି ରାଜ୍ୟର ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କର ଏକ୍ଜାମକୁ ନେଇ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଆଜି ସକାଳର ନ୍ୟୁଜ୍ ପେପରରେ ବାହାରିଥିଲା, ଯାହାକି ବୈଠକ ବିଷୟରେ ଏବଂ ଯାହାକି ଆପଣଙ୍କର ଯଦି ଏକ୍ଜାମ୍ କରାଯାଉଛି, ଆପଣଙ୍କର କେଉଁ ପ୍ରୋସେସଟିକୁ ଫଲୋ କରାଯାଇ ଫାଇନାଲ୍ ଏକ୍ଜାମଟି ଆପଣଙ୍କର କରାଯିବ, କ'ଣ ନାହିଁ, ମୁଁ ପୁରା ଡିଟେଲ୍ସରେ ଇନଫର୍ମେସନ୍ ଆପଣଙ୍କୁ ଦେଇଦେବି। ତେବେ ଭିଡ଼ିଓକୁ ସ୍ପନ୍ସର କରୁଛନ୍ତି ଟେକ୍ସାଲ ଆପ୍। ଏହା ଏକ ମୋଷ୍ଟ ପପୁଲାର ଏର୍ନିଂ ଆପ୍। ଯଦି ଆପଣଙ୍କର ଆଇକ୍ୟୁ ଲେଭେଲ୍ ଭଲ ଥାଏ, ତେବେ ଆପଣ ଏଠାରୁ ଢେର ସାରା ଟଙ୍କା ଇନକମ୍ କରିପାରିବେ। ତେବେ ଏଠାରେ ଯଦି ଆପଣ ପ୍ରଥମେ 10 ଟଙ୍କା ଲଗାଉଛନ୍ତି 0ରୁ 9 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟରେ ଏବଂ ଯଦି ଆପଣଙ୍କର ଯାହାକି ପ୍ରେଡ଼ିକ୍ସନ୍ଟି ଠିକ୍ ହେଉଛି, ତେବେ ଆପଣଙ୍କର 9 ଗୁଣ ଟଙ୍କା ମିଳିବ। ଅର୍ଥାତ୍ 10 ଟଙ୍କା ଲଗାଇଥିଲେ ଆପଣଙ୍କୁ 90 ଟଙ୍କା ମିଳିବ। ଯଦି ଆପଣ ଏହି ଆପ୍ରୁ ଆପଣ ମିନିମମ୍ 200 ଟଙ୍କା ୱିଡ୍ରାଲ୍ କରିପାରିବେ। ବହୁତ ଭଲ ଏର୍ନିଂ ଆପ୍ଟି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେଇଛି। ଆପଣମାନେ ଲିଙ୍କରୁ ଡାଉନଲୋଡ଼ କରି ଏହାକୁ ୟୁଜ୍ କରି ବହୁତ ସାରା ଟଙ୍କା ଇନକମ୍ କରିପାରିବେ। ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦେବେ ଏବଂ ଏଇଭଳି ଭିଡ଼ିଓ ସର୍ବଦା ଦେଖିବା ପାଇଁ ଆପଣଙ୍କ +2 ରିଲେଟେଡ୍, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଗତକାଲିର ମିଟିଂ ସମ୍ପର୍କରେ। ତେବେ ଯାହାକି ଆଜିର ନ୍ୟୁଜ୍ ପେପରରେ ବାହାରିଛି ବି, ଯାହାକି ସ୍ପଷ୍ଟ ହୋଇଛି କି କେନ୍ଦ୍ର ସରକାର ବର୍ତ୍ତମାନ ପାଇଁ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାର ସପକ୍ଷରେ ନାହାନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଚାହୁଁଛନ୍ତି କି ଆପଣଙ୍କର ଯୁକ୍ତ ଦୁଇ ପରୀକ୍ଷାକୁ କରାଯାଉ, ମେ ବି ଲେଟ୍ ରହିପାରେ, କିନ୍ତୁ କରାଯାଉ। ହେଲେ ଏଥିପ୍ରତି ଯାହାକି ଆପଣଙ୍କର ଦିଲ୍ଲୀ ସରକାର ଏବଂ ଯାହାକି ଆପଣଙ୍କର ମୁମ୍ବାଇ ସରକାର ବା ମହାରାଷ୍ଟ୍ର ସରକାର ଏଥିପାଇଁ ପରୀକ୍ଷାକୁ ବାତିଲ କରିବା ପାଇଁ କହିଛନ୍ତି ଏବଂ ଯାହାକି ଛତିଶଗଡ଼ ସରକାର ବର୍ତ୍ତମାନ ପାଇଁ ପିଲାମାନେ ନିଜ ନିଜର ଘରେ କିପରି ଏକ୍ଜାମ୍ ଦେବେ, ସେଥିପାଇଁ ଡିକ୍ଲେୟାର କରିସାରିଛନ୍ତି ଯୁକ୍ତ ଦୁଇ ପାଇଁ। ହେଲେ ଓଡ଼ିଶା ସରକାର ଯାହାକି ସମୟ ମାଗିଛନ୍ତି ବାତ୍ୟା ପରେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ପରେ ଯାହାକି 25 ତାରିଖ ପର୍ଯ୍ୟନ୍ତ ସମସ୍ତ ରାଜ୍ୟକୁ ଡେଟ୍ ଦିଆଯାଇଛି। ସେମାନେ ଯାହାକି କେନ୍ଦ୍ର ପାଖରେ ସେମାନଙ୍କର ଯାହାକି ଉତ୍ତର ଦେବେ। ଏହାପରେ ପୁଣି ଆଉ ଏକ ବୈଠକଟି ହେବ ଜୁନ୍ 1 ତାରିଖରେ। ସେଇଦିନ ଆପଣଙ୍କର ଫାଇନାଲ୍ ହୋଇଯିବ କି ଆପଣଙ୍କର ଏକ୍ଜାମ୍ କିପରି ହେବାକୁ ଯାଉଛି, କି କ୍ୟାନସଲ୍ ହେବ, କ'ଣ ହେବ, ପୁରା ଡିଟେଲ୍ସ ଜଣାପଡ଼ିବ। କିନ୍ତୁ ଏବେ ଯଦି ଆପଣଙ୍କର ଏକ୍ଜାମ୍ କରାଯାଏ, ତେବେ ଆପଣଙ୍କ ପ୍ରଥମ ବିକଳ୍ପ ଯାହା ରହିଛି, ଆପଣଙ୍କର ଯାହାକି ଯେପରି ଏକ୍ଜାମ୍ କରାଯାଉଥିଲା ସେପରି କରାଯିବ ଏବଂ ଚାରୋଟି ଆପଣଙ୍କର ମେନ୍ ଟପିକ୍ର ଯେଉଁ ଏକ୍ଜାମ୍ କରାଯିବ ଏବଂ ସେଇ ଅନୁସାରେ ଆଭରେଜ୍ ମାର୍କିଂ କରାଯିବ ଆଉ ଦୁଇଟି ସବଜେକ୍ଟର। ଏବଂ ଯଦି ଏପରି କରାଯାଉଛି, ତେବେ ଆପଣଙ୍କୁ ଯାହାକି 60 ଦିନରୁ ଅଧିକ ସମୟ ଲାଗିଯିବ। ଆଉ ତ ଏଇଟା କେବେ ହେଲେ ସମ୍ଭବ ନୁହେଁ, ଯାହାକି ଆପଣଙ୍କର ବିଳମ୍ବ ହୋଇପାରେ, 80 ଦିନ ମଧ୍ୟ ଲାଗିପାରେ ବା 3 ମାସ ସମୟ ଆପଣଙ୍କୁ ନିଆଯାଇପାରେ। କିନ୍ତୁ ଆପଣଙ୍କର ଯଦି ସେକେଣ୍ଡ ବିକଳ୍ପଟି ଦେଖାଯାଉଛି କି ଆପଣଙ୍କର କେବଳ ସର୍ଟ ଟାଇପ୍ ଏକ୍ଜାମ୍ କରାଯିବ ବା ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍ କରାଯିବ, ଯାହାକି ଆପଣଙ୍କର 3 ଘଣ୍ଟା ପରିବର୍ତ୍ତେ ଆପଣଙ୍କର ଦେଢ଼ ଘଣ୍ଟା ଏକ୍ଜାମ୍ କରାଯିବ ଏବଂ କମ୍ ମାର୍କର ଏକ୍ଜାମ୍ କରାଯିବ ଏବଂ ଏଇଟା ଆପଣଙ୍କର ସମସ୍ତ କଲେଜରେ ମଧ୍ୟ ଆପଣ ଏକ୍ଜାମ୍ କରାଯାଇପାରିବ। ତେବେ ଏହି ବିକଳ୍ପଟି ମେ ବି ବଛାଯାଇପାରେ, କାରଣ ଏଇଟା ହିଁ ସମ୍ଭବ ଏବଂ ଏଥିରେ କମ୍ ସମୟ ଲାଗିବ, ଯାହାକି 40ରୁ 45 ଦିନ ମଧ୍ୟରେ ଆପଣଙ୍କର ରେଜଲ୍ଟ ମଧ୍ୟ ଆସିଯିବ। ତେବେ ଯଦି ଏକ୍ଜାମ୍ ହୁଏ, ଏପରି କରାଯିବ। ଯଦି କରୋନା ସ୍ଥିତି କମିଥାଏ, ତେବେ ଏପରି କରାଯିବ। ଯଦି ନ ହୋଇଥାଏ, ତେବେ ଆପଣଙ୍କର ଏକ୍ଜାମ୍ଟିକୁ କ୍ୟାନସଲ୍ କରାଯାଇପାରେ। କିନ୍ତୁ ଲାଗୁଛି ଏକ୍ଜାମ୍ଟି କରାଯିବା ଭଳି। ତେବେ ଦେଖାଯାଉ କ'ଣ ରହିଛି ଆଗକୁ ନିଷ୍ପତ୍ତି। ତେବେ ଯେବେ ବି ନିଷ୍ପତ୍ତି ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏଇ ଚ୍ୟାନେଲ୍ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ।